ସରକାର ଜନସାଧାରଣଙ୍କ ସହଯୋଗ ସହାୟତା ନେଇ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଅସାଧୁ ଅଧିକାରୀଙ୍କ ପାଇଁ ଜନସାଧାରଣ ସରକାରୀ ସହାୟତା ସହଯୋଗ ପାଇପାରୁନାହାନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଙ୍ଗଲବୋଡ଼ ପଞ୍ଚାୟତ ଟଙ୍କାମାଳ ଗ୍ରାମରେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ବେଳେ ଚଳିତ ବର୍ଷ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଙ୍ଗଲବୋଡ଼ ପଞ୍ଚାୟତ ଟଙ୍କାମାଳ ଗାଁ। ଏହି ଗାଁରେ 600ରୁ ଅଧିକ ଲୋକ ବସବାସ କରୁଛନ୍ତି। ପାଣିର ସୁବିଧା ପାଇଁ 8 ଗୋଟି ନଳକୂପ ଥିବାବେଳେ 7ଟି ନଳକୂପ ଅଚଳ ହୋଇଛି। ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରୁ ଅଧଘଣ୍ଟା ପରେ ପାଣି ବାହାରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମର ପ୍ରତ୍ୟେକ ଘରକୁ ୱାଟର ସପ୍ଲାଇ ଯୋଗାଣ ପାଇଁ ପାଇପ୍ ଲାଗିଛି। ହେଲେ ଦୀର୍ଘ ଦିନ ହେଲା ୱାଟର ସପ୍ଲାଇ ପାଣି ଯୋଗାଣ ବନ୍ଦ ହୋଇଛି, ଯାହାଫଳରେ ଗ୍ରାମବାସୀ ଟୋପାଏ ପାଣି ପାଇଁ ଅନେକ ହଇରାଣ ହେଉଛନ୍ତି।
ଆମର୍ ଗାଁ ତ ପେନ୍ ମୁନି ନେ, ଗୋଟେ ନଲ୍ ଅଛି ଯେ ତିନ୍ ପରାର ଲୋକକେ ପେନ୍ ନି ପୁର ଦଉଛେ। ଝିର୍ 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 ବାହାରୁଛେ ପେନ୍। ଏବେ ଆମେ ଲୁରା ଭୂତି କରି ଖାଇ ଯିମୁ, ଆସିଲେ ଧରତ ଧରତ କିଏ ଦେବା ଆମକେ ପେନ୍ ରଚ ଖାବାକେ? ଧରତ ଧରତ ଆଜିକା ଆମେ ତ ଟୋଡ଼ ମୋଡ଼ ବାଟେ ଶୁଖିଗଲେ। ପାନି ରଚେ ହେଲେ ତ ଆମେ ଜୀବନ ବାଞ୍ଚବା, ପାନି ନି ହେଲେ କେନ୍ତା କରି ଆମେ ଜୀବନ ବଚେମୁ?
ଆମର୍ ଗାଁନେ ପେନ୍ ନିଙ୍ଗା।
ପାନି।
ତିନିଟା ପରାତି ଗୋଟେ ନଲ୍ ଅଛେ, ପେନ୍ ନି ପୁରବାର୍। ଆସିଲେ ଘଣ୍ଟେକ ଜାଗୁଛୁଁ, ଆରି ବାଲ୍ଟେକ ନଖା ପେନ୍ ନି ରାନ୍ଧି ରାନ୍ଧି ଖାଉଛୁଁ। ବନକେ ପେନ୍ ଗାଧି ଗଲେ ଖୋଜୁଛେ, କେନ୍ ଲେକ୍ ଡାକ୍ତର ଲେକ୍ ଧଉଛୁଁ, ହେଲେ ଧଉଛୁଁ।
ୱାଟର ସପ୍ଲାଇ ପାଣି ଟାଙ୍କି ଦୀର୍ଘ 9 କିଲୋମିଟର ଦୂର ଘାଟମାଲାରେ ରହିଥିବା ବେଳେ ପାଇପ୍ କାମ ସଠିକ୍ ଭାବେ ନ ହୋଇଥିବାରୁ ଦୂରରୁ ପାଣି ସପ୍ଲାଇ ଠିକ୍ ଭାବେ ହେଉନାହିଁ। ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସପ୍ଲାଇ ପାଣି ମଟର ଖରାପ ରହିଛି, ଗ୍ରାମର ପାନୀୟ ଜଳ ସମସ୍ୟା ଧୀରେ ଧୀରେ ସରକାରୀ ନିୟମ ମୁତାବକ ଦୂର କରାଯିବ ବୋଲି ସରପଞ୍ଚ କହିଛନ୍ତି।
ଆମର୍ ଗାଁନେ ଆଜ୍ଞା ଆଗଲିନୁ ତ ସରକାର ସବୁ ଜାନୁଛ, ଟଙ୍କା ମାରେ ପେନ୍ ନି ବଲି ଆମକେ ଏବର ବଲି ନିସିନା ଆଗଲିନୁ ଅସୁବିଧାରେ ଆମେ ଅଛୁ ଯେ ଏବେ ଗଲେ ତିନିଟା ପଡ଼ା ଅଛେ ଆମର୍, ଗୋଟେ ନଲ୍ ଅଛି, ଗୋଟେ ଘଣ୍ଟା ମାରଲେ ବାଲ୍ଟି ନି ପୁରବାର୍। ସେତି ଗଲେ ଟାକି କର ପେନ୍ ଖଉଛୁ ନି ବଲବାଟା ନିସି। ଆର୍ ଏବେ ଗଲେ ଗାଧବା ଫାଦବାକେ ପେନ୍ ନେଇ। ବନ୍ ଗୋଟେ ଅଛେ, ପରୁ କାଦୁ କୁଦା ଘିଚିଥିଲେ ସେ ବନ୍ତି ଗଲେ ଏବେ ଢୋର ଢୋର ଗନ୍ଧି ଯାଉଛେ ପେନ୍। ସେଥିର୍ ପେନ୍କେ ଜି କର ଗାଧୁଛୁଁ, ଝାଡ଼ା ବାତି ଗଲେ ହେଇ ଯାଉଛୁଁ। କେ କାଜେ ପେନ୍ ତ ଅସୁବିଧା ଅଛେ, ଢୋର ଢୋର ଗନ୍ଧୁଛେ। ଏବେ ସେ ପେନ୍କେ ଯିବ ଯିବା ବେଲେ ତ ପିଇବାର ପଡ଼ବା ନେ, ନି ପଡ଼ବା କେ?
ଆପଣଙ୍କର ପାନୀୟ ଜଳର ଅସୁବିଧା ଅଛି, ଯେଉଁଠି ଆପଣଙ୍କର ଡ୍ରିଙ୍କିଂ ୱାଟରର ଅସୁବିଧା ଅଛି, ସେଠି ଆମେ ଟ୍ୟୁବୱେଲ୍ ଖୋଳୁଛୁ। ଆମ ପାଖରେ ଟ୍ୟୁବୱେଲ୍ ବି ପର୍ଯ୍ୟାପ୍ତ ପରିମାଣ ସରକାର ଅନୁମୋଦନ କରିଛନ୍ତି। ପର୍ଯ୍ୟାୟକ୍ରମେ ଆମେ 300 ଟ୍ୟୁବୱେଲ୍ ଖୋଲିଲୁ। ଆଜି ବି କିଛି ଲୋକ ଆପତ୍ତି ଅଭିଯୋଗ କରୁଥିଲେ ଯେ ଆମର ଟ୍ୟୁବୱେଲ୍ ଦରକାର, ତାକୁ ଆମେ କ୍ଷେତ୍ର ପରିଦର୍ଶନ କରି ଇଞ୍ଜିନିୟର RWC ତାକୁ ଟ୍ୟୁବୱେଲ୍ ଖୋଳିବେ ଏବଂ ଯେଉଁ ଜାଗାରେ ନା ପାଇପ୍ ୱାଟର ସପ୍ଲାଏ ଅଛି ନା ଟ୍ୟୁବୱେଲ୍ ଖୋଳିଲେ ତାହା ଭଲ ପାଣି ବାହାରିବ, ସେ ଜାଗାରେ ଆମେ ଟ୍ୟାଙ୍କର ଯୋଗେ ପାଣି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କରିଛୁ। ଯେଉଁ ଟ୍ୟାଙ୍କର ଦରକାର ପଡ଼ିବ ଦିଆଯିବ।
ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ପାଣି ସମସ୍ୟା। ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ।